ହ୍ୟାଲୋ ଫ୍ରେଣ୍ଡସ୍, ଏକଥା ଥରେ ଭାବନ୍ତୁ, ତୁମେ ରାତିରେ 7-8 ଘଣ୍ଟା ଶୋଉଛ। ସେ ସମୟରେ ତୁମେ ପୁରା ଦୁନିଆରୁ କଟ୍ ହେଇଯାଇଛ, ନା କୌଣସି କାମ, ନା କୌଣସି ଏଫର୍ଟସ୍। କିନ୍ତୁ ପ୍ରଶ୍ନ ହେଲା, ତୁମେ ଶୋଇଥିବା ବେଳେ ମଧ୍ୟ ଟଙ୍କା ଆସିପାରିବ କି? ଅଧିକାଂଶ ଲୋକ କହିବେ ନାହିଁ, କାରଣ ସେମାନଙ୍କର ଭାବନା ଟଙ୍କା କେବଳ ସେତେବେଳେ ଆସେ ଯେତେବେଳେ ଆମେ କାମ କରୁଛୁ। କିନ୍ତୁ ସତ କଥା ହେଉଛି, ଏହା ମିଛ କଥା। ଦୁନିଆରେ କିଛି ଲୋକ ଏମିତି ସିଷ୍ଟମ୍ ତିଆରି କରିଦିଅନ୍ତି ଯାହା ଦିନ ହେଉ କି ରାତି, ଛୁଟି ଦିନ ହେଉ କିମ୍ବା କାମ ଦିନ, ଚୁପଚାପ ଟଙ୍କା କମେଇ ଚାଲିଥାଏ। ଏହାକୁ କୁହାଯାଏ ପ୍ୟାସିଭ୍ ଇନକମ୍। ଆଉ ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ପାଞ୍ଚଟି ଏମିତି ସାଇଡ଼୍ ଇନକମ୍ ସୋର୍ସ ବିଷୟରେ କହିବି, ଯେଉଁଗୁଡ଼ିକ ଏକାଥରେ ଠିକ୍ ଭାବରେ ସେଟ୍ ହୋଇଗଲେ ଦିନରାତି କାମ କରିଥାଏ। ଏବଂ ଧ୍ୟାନ ରଖିବେ, ନମ୍ବର 2 ଏବଂ ନମ୍ବର 5 ହେଉଛି ସେହି ଇନକମ୍ ସୋର୍ସ ଯାହାକୁ ଅଧିକାଂଶ ଲୋକ ଆରମ୍ଭରେ ହାଲକାରେ ନେଇଥାନ୍ତି, କିନ୍ତୁ ଦୀର୍ଘ ସମୟରେ ସବୁଠାରୁ ବଡ଼ ରିଟର୍ଣ୍ଣ ଏହି ଦୁଇଟି ଦେଇଥାଏ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ହୋଇପାରେ ଏହି ପାଞ୍ଚଟି ଭିଡ଼ିଓ ମଧ୍ୟରୁ ଗୋଟିଏ ସୋର୍ସ ତୁମ ଜୀବନର ଫାଇନାନ୍ସିଆଲ ଫ୍ୟୁଚରକୁ ବଦଳାଇ ଦେବ। ପ୍ରଥମେ ଏକଥା ବୁଝନ୍ତୁ, ଆକ୍ଟିଭ୍ ଇନକମ୍ ଓ ପାସିଭ୍ ଇନକମ୍ ମଧ୍ୟରେ ତଫାତ କ'ଣ? ଆକ୍ଟିଭ୍ ଇନକମ୍ ହେଉଛି ସେହି ଇନକମ୍ ଯାହା ତୁମର ସମୟ ବଦଳରେ ପାଉଛ, ଯେପରିକି ଜବ୍, ଫ୍ରିଲାନ୍ସିଂ ଏକ୍ସେଟ୍ରା। ଅର୍ଥାତ୍ ଯେଉଁଦିନ ତୁମେ କାମ ବନ୍ଦ କରିଦେବ, ସେଦିନ ଇନକମ୍ ମଧ୍ୟ ବନ୍ଦ ହେଇଯିବ। ଅନ୍ୟପଟେ ପ୍ୟାସିଭ୍ ଇନକମ୍ ହେଉଛି ସେହି ଇନକମ୍ ଯାହା ଗୋଟିଏ ଥର ସିଷ୍ଟମ୍ ତିଆରି ହୋଇଗଲା ପରେ ସେ ନିଜେ ନିଜେ ଚାଲିଥାଏ। ତୁମେ କାମ କର କି ନ କର, ସେ ତୁମ ପାଇଁ କାମ କରିଥାଏ। ଅଧିକାଂଶ ଲୋକ କେବଳ ଆକ୍ଟିଭ୍ ଇନକମ୍ ପଛରେ ଧାଉଛନ୍ତି, କିନ୍ତୁ ଅସଲି ଫାଇନାନ୍ସିଆଲ ଫ୍ରିଡ଼ମ୍ ସେତେବେଳେ ଆସେ ଯେତେବେଳେ ଆକ୍ଟିଭ୍ ଓ ପ୍ୟାସିଭ୍ ଇନକମ୍ ଦୁହେଁ ସହ ସହ ମିଶିକି ଚାଲିଥାଏ। ତେବେ ଆସନ୍ତୁ ଏହା ଜାଣିବା ସେଇ ପାଞ୍ଚଟି ସାଇଡ଼୍ ଇନକମ୍ ସୋର୍ସ ବିଷୟରେ। Side income number 1, digital products. ଏହା ସବୁଠାରୁ ପାୱାରଫୁଲ୍ ପ୍ୟାସିଭ୍ ଇନକମ୍ ସୋର୍ସ ମଧ୍ୟରୁ ଗୋଟିଏ। ତୁମେ ଏକାଥରେ ଗୋଟିଏ ଇ ବୁକ୍ ବନେଇ ଦେଇପାର, ଗୋଟିଏ ଅନଲାଇନ୍ କୋର୍ସ ବନାଅ କିମ୍ବା ଗୋଟିଏ ଟ୍ୟାମ୍ପଲେଟ୍, PDF guide, notes ବା ଚେକ୍ଲିଷ୍ଟ ତିଆରି କରିପାର ସେହି ଟପିକ୍ ଉପରେ ଯାହାକୁ ତୁମେ ଭଲ ଭାବରେ ଜାଣ। ଏକାଥରେ ତୁମେ ସେହି ପ୍ରଡ଼କ୍ଟକୁ ବନାଇ ଦେଲା ପରେ ଅପଲୋଡ଼ କରିଦେଲା, ତାପରେ ସେହି ପ୍ରଡ଼କ୍ଟ ବିକିବା ଆରମ୍ଭ ହୋଇଯିବ, ଆହୁରି ବିକିବ। ତୁମେ ବୁଲୁଥାଅ, ତୁମେ ବାହାରେ କୁଆଡ଼େ ଯାଇଥାଅ, ତୁମେ ଭ୍ୟାକେସନରେ ଥାଅ, ତଥାପି ସେହି ପ୍ରଡ଼କ୍ଟ ତୁମ ପାଇଁ ଇନକମ୍ ଜେନେରେଟ୍ କରିପାରିବ। ହଁ, ଆରମ୍ଭରେ ସେଲ୍ କମ୍ ହେବ। ଯଦି ତୁମ କଣ୍ଟେଣ୍ଟ ଭାଲ୍ୟୁବୁଲ୍ ଅଛି, ତେବେ ଧୀରେ ଧୀରେ ଏହା ଏକ ଷ୍ଟେଡ଼ି ଇନକମ୍ ଷ୍ଟ୍ରିମ୍ ହୋଇଯାଏ। ଏହାର ସବୁଠାରୁ ବଡ଼ ଲାଭ କ'ଣ? ଗୋଟିଏ ଥର ଏଫର୍ଟସ୍ ଆଉ ପୁଣି ବାରମ୍ବାର return. Side income number 2, YouTube କିମ୍ବା କଣ୍ଟେଣ୍ଟ କ୍ରିଏସନ୍। ଏହା ସେହି ଇନକମ୍ ସୋର୍ସ ଯାହାକୁ ଅଧିକାଂଶ ଲୋକ ବୁଝିପାରନ୍ତି ନାହିଁ। ତୁମେ ଆଜି ଗୋଟିଏ ଭିଡ଼ିଓ ବନାଅ, ସେହି ଭିଡ଼ିଓ ଆଜି ମଧ୍ୟ ଦେଖାଯିବ, କାଲି ମଧ୍ୟ ଦେଖାଯିବ, ସମ୍ଭବତଃ 2 ବର୍ଷ, 5 ବର୍ଷ ପରେ ମଧ୍ୟ ଲୋକ ସେହି ଭିଡ଼ିଓ ଦେଖିବେ। ଆଉ ପ୍ରତ୍ୟେକ ଥର କେହି ସେହି ଭିଡ଼ିଓ ଦେଖିଲେ ତୁମକୁ ଟଙ୍କା ମିଳିପାରେ, ଆଡ୍ସ ଠାରୁ ହେଉ, ସ୍ପନ୍ସରସିପ୍ ଠାରୁ ହେଉ କିମ୍ବା ସେହି ଭିଡ଼ିଓ ଦ୍ୱାରା ବିକୁଥିବା ପ୍ରଡ଼କ୍ଟ ବା ସର୍ଭିସ୍ ଠାରୁ। ଏହା ଗୋଟିଏ ସତ୍ୟକାର ଡିଜିଟାଲ ଆସେଟ୍ସ, କାରଣ ତୁମେ ଏକାଥରେ ଯେଉଁ ମେହନତ କଲ, ସେହି ମେହନତ ପୁଣି ତୁମ ପାଇଁ କାମ କରିଥାଏ। ହଁ, ଆରମ୍ଭରେ ଗ୍ରୋଥ୍ ସ୍ଲୋ ହେବ, ଭ୍ୟୁ ଆସିବ ନାହିଁ, କେବେ କେବେ ଲାଗିବ ମୁଁ ଏତେ କରୁଛି କିନ୍ତୁ ରେଜଲ୍ଟ କେଉଁଠି? କିନ୍ତୁ ଏଠିରେ ହିଁ ଅଧିକାଂଶ ଲୋକ ହାର ମାନିଯାଆନ୍ତି। ସେମାନେ କନସିଷ୍ଟାନ୍ସି ରଖନ୍ତି ନାହିଁ। ସେମାନଙ୍କ ପାଇଁ ୟୁଟ୍ୟୁବ୍ ଏକ ଦିନ ସବୁଠାରୁ ବଡ଼ ପ୍ୟାସିଭ୍ ଇନକମ୍ ସୋର୍ସ ହୋଇଯାଏ, ଯେଉଁଦିନ ସେମାନେ ନିଜର ପେସେନ୍ସ ରଖିଥାନ୍ତି। Side income number 3, affiliate marketing. ଏହା ସିମ୍ପଲ୍ ମଧ୍ୟ, ପାୱାରଫୁଲ୍ ମଧ୍ୟ। ଏଠାରେ ତୁମେ କୌଣସି କମ୍ପାନୀର ପ୍ରଡ଼କ୍ଟ କିମ୍ବା ସର୍ଭିସକୁ ପ୍ରମୋଟ୍ କରୁଛ ତୁମର ୟୁଟ୍ୟୁବ୍ ବ୍ଲଗ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ କିମ୍ବା ସୋସିଆଲ ମିଡ଼ିଆ ଦ୍ୱାରା। ଏବଂ ଯେତେବେଳେ କେହି ତୁମର ଲିଙ୍କ ଦ୍ୱାରା ସେହି ପ୍ରଡ଼କ୍ଟ କିଣିଥାଏ, ତୁମକୁ କିଛି କମିଶନ ମିଳେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଠାରେ ବହୁତ ବହୁତ ଆପଣଙ୍କୁ ନଲେଜେବୁଲ୍ ଭିଡ଼ିଓ ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି କେମିତି ସାଇଡ଼୍ ଇନକମ୍ କରିବେ, କେମିତି ଆପଣ ଅନଲାଇନ୍ରେ ଇନକମ୍ କରିବେ, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ମୁଁ ଲିଙ୍କ୍ ତାର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଜଏନ୍ ହୁଅନ୍ତୁ, ମୋତେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଲିଙ୍କ ଦ୍ୱାରା ସେହି ପ୍ରଡ଼କ୍ଟ କିଣିଥାଏ, ତୁମକୁ କିଛି କମିଶନ ମିଳେ। ସବୁଠାରୁ ଭଲ କଥା ହେଉଛି, ତୁମକୁ ନିଜର ପ୍ରଡ଼କ୍ଟ ବନାଇବାକୁ ପଡ଼ିବ ନାହିଁ, କୌଣସି ଇନଭେଣ୍ଟୋରୀ ରଖିବାକୁ ପଡ଼ିବ ନାହିଁ ଏବଂ କଷ୍ଟମର ସର୍ଭିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତୁମର କାମ କେବଳ ଏତିକି, ଏକ ଭଲ କଣ୍ଟେଣ୍ଟ ବନାଇବା ଯେଉଁଥିରେ ତୁମର ଆଫିଲିଏଟ୍ ଲିଙ୍କ ଥିବ। ଏବଂ ଯଦି ସେହି କଣ୍ଟେଣ୍ଟ ଭଲ ପରଫର୍ମ କଲା, ତେବେ ସେହି କଣ୍ଟେଣ୍ଟ ମାସ ମାସ, ବର୍ଷ ବର୍ଷ ଧରି ତୁମ ପାଇଁ ଇନକମ୍ ଜେନେରେଟ୍ କରିପାରିବ। Side income number 4, stock market ବା ଡିଭିଡେଣ୍ଡ। ଏହା ଗୋଟିଏ କ୍ଲାସିକ୍ ପାସିଭ୍ ଇନକମ୍ ସୋର୍ସ ଆଉ ଆଜି ମଧ୍ୟ ଏହା ବହୁତ ପାୱାରଫୁଲ୍ ଅଟେ। ତୁମେ ଭଲ କମ୍ପାନୀମାନଙ୍କରେ ସେୟାର କିଣିପାର, ସେହି କମ୍ପାନୀମାନେ ଯେଉଁ କମ୍ପାନୀମାନେ ଡିଭିଡେଣ୍ଡ ଦେଇଥାନ୍ତି। ଡିଭିଡେଣ୍ଡ ମାନେ କ'ଣ? ଏହାର ଅର୍ଥ କମ୍ପାନୀ ନିଜର ପ୍ରଫିଟ୍ର ଗୋଟିଏ ଅଂଶ ସିଧାସଳଖ ତୁମ ଆକାଉଣ୍ଟକୁ ଦେଇଥାଏ। ଅର୍ଥାତ୍ ତୁମେ କିଛି କରୁନାହ, ତଥାପି ତୁମ ଇନକମ୍ ପାଇପାରୁଛ। ଏହା ସହିତ ଯଦି ସେହି ଷ୍ଟକ୍ର ଭ୍ୟାଲ୍ୟୁ ବଢ଼ିଯାଏ, ତେବେ ତୁମର ଇନଭେଷ୍ଟ ମଧ୍ୟ ଗ୍ରୋ କରିବ। ହଁ, ଆରମ୍ଭରେ ଏହି ଇନକମ୍ ଛୋଟ ଲାଗିପାରେ, କିନ୍ତୁ ଦୀର୍ଘ ସମୟରେ ଯଦି ତୁମେ ଠିକ୍ ଷ୍ଟକ୍ ବାଛ, ତେବେ ଏହା ଏକ ଷ୍ଟ୍ରଙ୍ଗ ଇନକମ୍ ଷ୍ଟ୍ରିମ୍ ହୋଇଯାଏ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ ସବୁବେଳେ ରିସର୍ଚ୍ଚ ସହିତ କର, ଇମୋସନ୍ ସହିତ ନୁହେଁ। Side income number 5, rental income. ଏହା ସେହି ଇନକମ୍ ସୋର୍ସ ଯାହା ସେମାନଙ୍କ ପାଇଁ ପରଫେକ୍ଟ ଯେଉଁମାନେ କିଛି କିଛି ବଡ଼ ଭାବିବାକୁ ଚାହୁଁଛନ୍ତି। ଯଦି ତୁମ ପାଖରେ କୌଣସି ପ୍ରପର୍ଟି ଅଛି, ଏକ ରୁମ୍, ଏକ ଫ୍ଲାଟ୍ କିମ୍ବା କୌଣସି ଖାଲି ଜାଗା, ତାହାକୁ ରେଣ୍ଟରେ ଦେଇଦିଅ।
ତାପରେ ପ୍ରତି ମାସକୁ ତୁମକୁ ଫିକ୍ସଡ ଇନକମ୍ ଆସିବ। ସେହି ମଧ୍ୟରେ ବହୁତ କମ୍ ଏଫର୍ଟରେ କରିପାରିବ। ଆଉ ଧ୍ୟାନ ରଖ, ରେଣ୍ଟାଲ ଇନକମ୍ କେବଳ ପ୍ରପର୍ଟି ପର୍ଯ୍ୟନ୍ତ ସୀମିତ ନୁହେଁ। ତୁମେ ନିଜର କାର୍ ରେଣ୍ଟରେ ଦେଇପାର, ପାର୍କିଂ ସ୍ପେସ୍ ରେଣ୍ଟରେ ଦେଇପାର କିମ୍ବା କୌଣସି ଇକ୍ୱିପମେଣ୍ଟ ମଧ୍ୟ ରେଣ୍ଟରେ ଦେଇପାର। ତୁମ ପାଖରେ ଯେଉଁ ରିସୋର୍ସ ଆଗରୁ ଅଛି, ତାହାକୁ ଆଇଡ଼ିଆ ରଖନ୍ତୁ ନାହିଁ, ତାହାକୁ କାମରେ ଲଗାନ୍ତୁ। ମାନେ ତୁମ ପାଖରେ ଯେଉଁ ରିସୋର୍ସ ଆଗରୁ ଅଛି, ତାହାକୁ ପାଖରେ ରଖନ୍ତୁ ନାହିଁ, ତାକୁ କାମରେ ଲଗାନ୍ତୁ। ଏହି ସମସ୍ତ ପାଞ୍ଚଟି ଇନକମ୍ ସୋର୍ସ ତୁମକୁ ଓଭରନାଇଟ୍ ରିଚ୍ କରିଦେବ ନାହିଁ। ପ୍ରତ୍ୟେକଟାରେ ଆରମ୍ଭରେ ଏଫର୍ଟସ୍ ଲାଗିବ, ଟାଇମ୍ ଲାଗିବ ଏବଂ ପେସେନ୍ସ ଲାଗିବ। ଡିଜିଟାଲ ପ୍ରଡ଼କ୍ଟ ବନାଇବାକୁ ମେହନତ ଲାଗେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାକୁ ମାସ ମାସ ଲାଗେ, ଆଫିଲିଏଟିଂ ମାର୍କେଟିଂରେ ଅଡ଼ିଏନ୍ସ ବିଲ୍ଡ କରିବାକୁ ପଡ଼େ, ଷ୍ଟକ୍ରେ ରିସର୍ଚ୍ଚ ଦରକାର ଆଉ ରେଣ୍ଟାଲ ପାଇଁ ଆସେଟ୍ ଦରକାର। କିନ୍ତୁ ଯଦି ଗୋଟିଏ ଥର ସିଷ୍ଟମ୍ ବନିଗଲା, ତାପରେ ସେଇ ସିଷ୍ଟମ୍ ତୁମ ପାଇଁ ବିନା ରହିକି, ବିନା ହାଲିଆ ହେଇକି କାମ କରିଥାଏ। ଏହା ହେଉଛି ଆକ୍ଟିଭ୍ ଇନକମ୍ ଓ ପ୍ୟାସିଭ୍ ଇନକମ୍ର ଅସଲ ତଫାତ। ଆକ୍ଟିଭ୍ ଇନକମ୍ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ରହିଯାଅ। ଯଦି ପ୍ୟାସିଭ୍ ଇନକମ୍ ତୁମକୁ ଭଲ ଲାଗୁଛି, ତାକୁ ଚାଲିଯାଅ। ତେବେ ଆରମ୍ଭ କିପରି କରିବେ? ଏହି ପାଞ୍ଚଟି ଉପାୟକୁ ଏକା ସାଙ୍ଗରେ ଆରମ୍ଭ କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ତୁମ ପାଖରେ ଆଗରୁ କ'ଣ ଅଛି। କୌଣସି ସ୍କିଲ୍, କୌଣସି କଣ୍ଟେଣ୍ଟ ଆଇଡ଼ିଆ, କୌଣସି ପ୍ରପର୍ଟି ବା କୌଣସି ଏକ୍ଜିଷ୍ଟିଂ ଅଡ଼ିଏନ୍ସ। ଯାହା ତୁମକୁ ସବୁଠାରୁ ସହଜ ଲାଗେ, ସେଠାରୁ ହିଁ ଆରମ୍ଭ କର। ଏକ ଛୋଟ ଡିଜିଟାଲ ପ୍ରଡ଼କ୍ଟ ବନାଅ କିମ୍ବା ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କର କିମ୍ବା ଗୋଟିଏ ଆଫିଲିଏଟିଂ ଲିଙ୍କ୍ ସେୟାର କର। ତାପରେ 3 ମାସ ପର୍ଯ୍ୟନ୍ତ ଲଗାନ ସହିତ କାମ କର, କୌଣସି ଇନଷ୍ଟାଣ୍ଟ ରେଜଲ୍ଟ ଆଶା ନ ରଖି। କାରଣ ମନେ ରଖ, ଟଙ୍କା କେବଳ ସେତେବେଳେ ହିଁ ତିଆରି ହୁଏ ଯେତେବେଳେ ତୁମେ କାମ କରୁଛ। ଟଙ୍କା ସେତେବେଳେ ମଧ୍ୟ ତିଆରି ହୋଇପାରେ ଯେତେବେଳେ ତୁମେ ବୁଲୁଛ, ପରିବାରର ସହିତ ସମୟ କାଟୁଛ କିମ୍ବା ପରିବାର ସହିତ କୁଆଡ଼େ ବୁଲୁଛ କିମ୍ବା କୌଣସି ଛୁଟି ଦିନରେ ଅଛ। କେବଳ ତାହା ପାଇଁ ଗୋଟିଏ ଥର ଠିକ୍ ସିଷ୍ଟମ୍ ବନାଇବାକୁ ପଡ଼େ। ଏବଂ ଯେଉଁ ଲୋକମାନେ ଏହି କଥା ବୁଝିଯାଆନ୍ତି, ସେମାନେ କେବଳ ଇନକମ୍ ବଢ଼ାନ୍ତି ନୁହେଁ, ସେମାନେ ଆଗକୁ ବଢ଼ନ୍ତି ଅସଲି ଫାଇନାନ୍ସ ଫ୍ରିଡ଼ମ୍ ଦିଗରେ। ତେଣୁ ଆଜିଠାରୁ ଗୋଟିଏ ଛୋଟ ପଦକ୍ଷେପ ନିଅ। ଏହି ପାଞ୍ଚଟି ମଧ୍ୟରୁ ଗୋଟିଏ ଇନକମ୍ ସୋର୍ସ ବାଛ ଏବଂ ତାହାକୁ ବିଲ୍ଡ କରିବା ଆରମ୍ଭ କର। ମୁଁ ନିଶ୍ଚିତ କହୁଛି, 5 ବର୍ଷ ପରେ ତୁମ ପଛକୁ ବୁଲି ଦେଖିବ ଆଉ ବହୁତ ଖୁସି ହେବ ଯେ ତୁମେ ଆଜି ଏହାର ଆରମ୍ଭ କରିଥିଲ। ଯଦି ଏହି ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କର। କମେଣ୍ଟରେ ଲେଖ, ଏ ପାଞ୍ଚଟି ଇନକମ୍ ସୋର୍ସ ମଧ୍ୟରୁ ତୁମେ ପ୍ରଥମେ କେଉଁଟା ଟ୍ରାଏ କରିବାକୁ ଚାହୁଁଛ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।